ଅନେକ ଜାଗାରେ ମୁଁ ଡ୍ୟୁଟି କରିଛି। ତ୍ରିପୁରା, ନାଗାଲାଣ୍ଡ, ମଣିପୁର, ଅରୁଣାଚଳ ପ୍ରଦେଶ, ଏପଟେ ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ, ଜମ୍ମୁ କାଶ୍ମୀର, ପଞ୍ଜାବ, ସବୁଆଡ଼େ ଏମିତି ଡ୍ୟୁଟି କରିଛି। ଝିନଝଟିଆ ଭାବ ପ୍ରବଣତାକୁ ନିଜ ଭିତରେ ଚାପି ଦେ, କାହିଁକି ନା ମୁଁ ହେଉଛି ଗୋଟେ ଶିକାରୀ। ଏ ରାୟ ଚୌଧୁରୀ ଖାନଦାନର ପ୍ରତିଟି ମଣିଷ ମୋ ପାଇଁ ଗୋଟେ ଗୋଟେ ଶିକାର। ବାଦଲ ଆଜି ଆଗ୍ରାରୁ ଫେରିବ। ମୋ କାମଟା ଯେମିତି ଠିକ ଠାକ ହୁଅ ମୋ କାମରେ।
ତରଙ୍ଗ ଅନୁଷ୍ଠାନରେ।
ଗଣନାଟ୍ୟ ପରେ ମୁଁ ସିରିଏଲ କଲି। ମାଉସୀ, ପଣତକାନି, ତାସର ଘର, ତୁଳସୀ, ଗାୟତ୍ରୀ, ଅପା, କୁଆଁରୀ ବୋହୂ, ତିତିଲି, ଏସବୁ ସିରିଏଲ କଲି। ମୁଁ କହିଲି ଏଇଟା ଠାକୁରଙ୍କ ଆଶୀର୍ବାଦ। ୟା ପରେ ଆପଣଙ୍କ ସାଙ୍ଗରେ ଗୋଟେ ଥର ମୁଁ ରହିଗଲେ, ମୁଁ ୟା ପରେ ମରିଗଲେ ବି ମୁଁ ଆଉ କିଛି ଆମର ଦୁଃଖ ରହିବନି। କେବଳ ଗୋଟିଏ ଥର ଦୈତାରୀ ନନା ସାଙ୍ଗରେ କାମ କରିବା ମୋର ଓହୋ, ସାଂଘାତିକ ଅଫସୋସ।
ଅଫସୋସ ରହିଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ ଭିଡ଼ିଓରେ। ପ୍ରଥମ ଥର ପାଇଁ ଯାତ୍ରା ଜଗତର ଜଣେ ଅଭିନେତାଙ୍କୁ ଆମେ ଆମ ଚ୍ୟାନେଲରେ ଆଣିବା ପାଇଁ ଚେଷ୍ଟା କରିଛି, ଯେ ଜଣେ ଉଚ୍ଚ ଶିକ୍ଷିତ ଆଉ ତାଙ୍କ ଶୁଭ ନାଁ ହେଉଛି ଖୟାଲ ସିଂ। ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି ଠାକୁରଙ୍କ ଆଶୀର୍ବାଦରୁ।
ବର୍ତ୍ତମାନ ଆପଣ ଅଛନ୍ତି ଯାତ୍ରା ରଙ୍ଗ ତରଙ୍ଗ ଅନୁଷ୍ଠାନରେ, ନୂଆ ଯାତ୍ରା ପାର୍ଟି, ଆଉ ପ୍ରଥମ ଥର ଯାତ୍ରା ମଇଦାନକୁ ଓହ୍ଲେଇଛି 2024-25 ଯାତ୍ରା ସିଜନରେ। କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ଭାଇ ଓ ଭଉଣୀମାନଙ୍କୁ କୋଟି କୋଟି ପ୍ରଣାମ। ଯାହା ଏ ବର୍ଷ ତ ମୁଁ ନୂଆ ଏଣ୍ଟ୍ରି କରିଛି ଯାତ୍ରା ରଙ୍ଗ ତରଙ୍ଗରେ। ମୁଁ ପ୍ରକୃତରେ ଖଳନାୟକ ଅଭିନେତା, କିନ୍ତୁ ଏଠି ମୁଁ ଟ୍ରାଜେଡ଼ି ମାନେ କ୍ୟାରେକ୍ଟର ଫାଦର ମୁଁ କରୁଛି। ଖୁସି ଲାଗୁଛି, ଭଲ ବି ନାଟକ ପଡ଼ିଛି, ଆନନ୍ଦ ଲାଗୁଛି।
ଆମେ ଟିକେ ପାଷ୍ଟକୁ ଫେରିବା। ଆପଣଙ୍କ ପ୍ରଥମ ଯାତ୍ରା ଅନୁଷ୍ଠାନ, ସେଇ ନିଆରା ଅନୁଭୂତି, ଡେ ୱାନ୍ ଯେତେବେଳେ ଆପଣ ପ୍ରଥମେ ମୁହଁ ରଙ୍ଗ ପାଉଡର ମାରିଥିଲେ, ସେଇ ମୋମେଣ୍ଟ କେମିତି କ'ଣ ଥିଲା?
ପ୍ରଥମେ ମୁଁ ତ ସିଆରପିଏଫ୍ରୁ ଆସିଲା ପରେ ଓଡ଼ିଶା ଅପେରାରେ, ଓଡ଼ିଶା ଭଦ୍ରକ ବହନ୍ତ ଓଡ଼ିଶା ଅପେରାରେ ମୁଁ ଯୋଗଦାନ କରିଥିଲି। ସେଠି ତ ପ୍ରଥମ ମୋର ଖଳନାୟକ ଭୂମିକାରେ ଅଭିନୟ କରିଥିଲି। ସେଠୁ ଆସିଲି ପାର୍ବତୀ ଗଣନାଟ୍ୟ, ତାପରେ ତୁଳସୀ ଗଣନାଟ୍ୟ, ଏମିତି ସବୁ ନାଟକ ଯାତ୍ରା ପାର୍ଟି ଅନୁଷ୍ଠାନ ଏମିତି ପରିବର୍ତ୍ତନ କରି ବର୍ତ୍ତମାନ ରଙ୍ଗ ତରଙ୍ଗରେ ଅଛି ଆଉ।
ମାଟି ମାତୃକାର ସେବା କରିବା ପାଇଁ ଆପଣ ପଣ କରିଥିଲେ, କିନ୍ତୁ କୋଇନ୍ସିଡେଣ୍ଟଲି ହଉ କିମ୍ବା କଳା ପ୍ରତି ଦୁର୍ବଳତା ହଉ, ଯାହା ବି ହଉ, ଆମେ ଆପଣଙ୍କ ମୁହଁରେ ଶୁଣିବା ପାଇଁ ଚାହିଁବୁ, ଦେଶ ସେବା ଛାଡ଼ି କଳାକୁ ଆପଣେଇବା, ୟା ପଛ ରାଜ କ'ଣ?
ୟା ପଛରେ ରାଜ ଏଇଆ ଯେ ଦେଶ ସେବା ଗୋଟେ ସ୍ୱତନ୍ତ୍ର ସେବା, ତାଠୁ ମହାନ ସେବା ଆଉ ଦୁନିଆରେ ନାହିଁ। କିନ୍ତୁ ପରିସ୍ଥିତି ସମୟ ମୋତେ ଏମିତି ବାଧ୍ୟ କଲା ଯାତ୍ରା ପାର୍ଟିକି ଆସିବା ପାଇଁ, ବାଧ୍ୟ ହେଇକି ଆସିଲି ଆଉ।
ଯେତେବେଳେ ଆପଣ ଥିଲେ ସିଆରପିଏଫ ଯବାନ ଥିଲେ, ସେଇ ମୋମେଣ୍ଟ କଥା କିଛି ଆମେ ଶୁଣିବା ନିହାତି ଭାବରେ, ମେମୋରେବଲ ମୋମେଣ୍ଟ କଥା।
ହଁ, ମେମୋରେବଲ କଥା ଏମିତି ଅନେକ ଜାଗାରେ ମୁଁ ଡ୍ୟୁଟି କରିଛି। ତ୍ରିପୁରା, ନାଗାଲାଣ୍ଡ, ମଣିପୁର, ଅରୁଣାଚଳ ପ୍ରଦେଶ, ଏପଟେ ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ, ଜମ୍ମୁ କାଶ୍ମୀର, ପଞ୍ଜାବ, ସବୁଆଡ଼େ ଏମିତି ଡ୍ୟୁଟି କରିଛି। ଅନେକ କିଛି ଏମିତି ଇନସିଡେଣ୍ଟ ବି ସାମ୍ନା କରିଛି। ସେଗୁଡ଼ା ସବୁ ଅଭୁଲା ସ୍ମୃତି, ସେଗୁଡ଼ା କୁହା କଥା କହିହେବନି।
ବେଳେ ବେଳେ ନିରୋଳାରେ ବସିଥିବା ସମୟରେ ମନେ ପଡ଼େ ସେ କାହାଣୀ।
ଅନେକ ମନେ ପଡ଼ିଲା ବେଳେ ବହୁତ ଦୁଃଖ ଲାଗେ ମଧ୍ୟ, ମନେ ପଡ଼େ, ଦୁଃଖ ଲାଗେ। ସେ ସମୟ ଅଲଗା, ଭାଗ୍ୟରେ ଯାହା ଥିଲା ସେଇଟା ଭୋଗିବାକୁ ପଡୁଛି ଆଉ।
ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି?
ହଁ, I am very happy, very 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 happy, because there is large number of the audience. ଆଉ ସେମାନେ ମୋର ଏ ଅଭିନୟ ଦେଖୁଛନ୍ତି ଆଉ ଖୁସି ବି ହେଉଛନ୍ତି, ସେଥିରେ ମୁଁ ବହୁତ ଖୁସି।
କଳା କ୍ଷେତ୍ରରେ ଯେଉଁମାନେ ଆଜି ଅଛନ୍ତି ତ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିଛନ୍ତି, ତାର ଅନେକ ସାରା ଉଦାହରଣ ମଧ୍ୟ ଓଡ଼ିଶା ମାଟିରେ ରହିଛି ତାର। ଆପଣଙ୍କ ଘର କୋଉଠି ଭାଇ?
ଆମ ଘର ନୟାଗଡ଼ ଜିଲ୍ଲା ଚାନ୍ଦପୁର police station, Vrindavan Biharipur, I mean Kukudajhari.
ଆପଣ ନୟାଗଡ଼, ଆମ ଅଞ୍ଚଳ ପାଖାପାଖି। ଆଉ ମୋ ଘର ଗଞ୍ଜାମ, ଭାଇଙ୍କ ଘର ନୟାଗଡ଼, ସେଇ ରାସ୍ତା ଆଉ ଚାନ୍ଦପୁର।
ଆଜ୍ଞା।
ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି ଭାଇ?
ଫ୍ୟାମିଲି ମୋ ବାପା, ମୋ ବୋଉ ତ ଏବେ 2020 ମସିହାରେ ଏକ୍ସପାୟାର କରିଗଲେ। ମୋ ମିସେସ୍ ଆଉ ମୋର ଦୁଇ ପୁଅ।
ବଡ଼ ମାନେ କ'ଣ ପଢ଼ନ୍ତି?
ବଡ଼ ପୁଅ ମୋର ଅଛି ମେକାନିକାଲ ଇଞ୍ଜିନିୟର, ଆଉ ସାନ ପୁଅ +3 ଫାର୍ଷ୍ଟ ଇୟର ସାଇନ୍ସ ପଢ଼ୁଛି ଆଉ ଆଜ୍ଞା।
ଯେତେବେଳେ ଘର ପାଖାପାଖି ଯାତ୍ରା ଅନୁଷ୍ଠାନ ପଡ଼େ, ସେତେବେଳେ ଏକ୍ସପିରିଏନ୍ସରୁ କହିବେ କେମିତି ଲାଗେ, ଆପଣ କେତେ ଏକ୍ସାଇଟେଡ୍ ଥାଆନ୍ତି?
ହଁ, ଯେଉଁ ବର୍ଷ ମୁଁ 2005 ମସିହାରେ ତୁଳସୀ ଗଣନାଟ୍ୟରେ ପଦାର୍ପଣ କଲି, ସେତେବେଳେ ଟାଙ୍ଗିରେ ଆମର ଯାତ୍ରାପାଟି ତୁଳସୀ ଗଣନାଟ୍ୟ ପଡ଼ିଥିଲା। ସେଇଟା ଗୋଟେ ମହାନ ଅନୁଭୂତି ଥିଲା। ପ୍ରାୟ ଦର୍ଶକମାନେ ମୋତେ ଦେଖିବା ପାଇଁ ଆସନ୍ତି ଆଉ ସେଠି ବହୁ ଭଲ ଟିକେଟ୍ ସେଲ୍ ହେଇଥିଲା। ହାଉସଫୁଲ୍ରେ 5 ରାତି ଆମେ ବିତେଇଥିଲୁ।
ତୁଳସୀରେ ଆପଣଙ୍କର ପ୍ରଥମ ଏଣ୍ଟ୍ରି ଥିଲା। ସେଇ ସମୟରେ ତୁଳସୀ ଗଣନାଟ୍ୟ ଅନ୍ୟ କୋଉ କୋଉ କଳାକାର ସବୁ ଥିଲେ?
ଆମର ଦେବୀରଥ ଥିଲେ, ଆମର ଯେ ମହାନ ଦେବୀରଥ, ତାପରେ
ଜେଲ୍ ଟାଇଗର ଭାବରେ ଯିଏ ଖ୍ୟାତି ଅର୍ଜନ କରିଛନ୍ତି।
ସେ ତ ହୁଅନ୍ତି ଭୀଷ୍ମ ମହା ପିତାମହ ଭୀଷ୍ମ ଯାତ୍ରା ମହଲର। ଆଉ ଆମର କମେଡି ଆମର ଥିଲେ, ଓ ଭୁଲିଗଲି ନାଁଟା ତାଙ୍କର,
ଗୋବିନ୍ଦ ବାରିକ?
ବ୍ରଜ ପାଣି ଥିଲେ, ଗୋବିନ୍ଦ ଭାଇ ଥିଲେ, ଗୋବିନ୍ଦ ଭାଇ ଥିଲେ, ବ୍ରଜ ପାଣି ଥିଲେ, ତାପରେ ରମା ଭାଇ ଥିଲେ, ତାପରେ ଅଞ୍ଜନା ବି ଥିଲେ। ହଁ, ଏମିତି ସବୁ ଥିଲେ ଆଉ।
ତୁଳସୀ ଗଣନାଟ୍ୟ ପରେ କୋଉ କୋଉ ଅନୁଷ୍ଠାନ ଭାୟା ସୋପାନ ଦେଇକି ଆଜି ଆପଣ ଅଛନ୍ତି ଯାତ୍ରା ରଙ୍ଗ ତରଙ୍ଗ ଅନୁଷ୍ଠାନରେ? ବର୍ତ୍ତମାନ ଆପଣଙ୍କ ସିରିଏଲ ଚାଲିଛି?
ଆଉ ସିରିଏଲ ମୁଁ କରୁଥିଲି, ବନ୍ଦ ତିତିଲି ପରେ ମୁଁ ବନ୍ଦ କରିଛି, ଆଉ ସିରିଏଲ କରିନି। ବର୍ତ୍ତମାନ ଯାତ୍ରା ମହଲକୁ ଆସିଛି। ଆଉ ଗତ ବର୍ଷ ଥିଲି ଓଡ଼ିଶା ଅପରାରେ, ଓଡ଼ିଶା ଅପରା ପାର୍ବତୀ ଗଣନାଟ୍ୟ, ଏ ବର୍ଷ ଆସିଛି ରଙ୍ଗତରଙ୍ଗକୁ ଆଉ।
ସିରିଏଲରେ ପରଦାରେ ଅଭିନୟ କରିବା ଆଉ ରିଅଲରେ ଆମର ବାସ୍ତବ ଅଭିନୟ କରିବା ମଞ୍ଚ ଉପରେ କ'ଣ କହିବା ପାଇଁ ଚାହିଁବେ? କ'ଣ ଆପଣ ଫରକ କ'ଣ ଅନୁଭବ କରୁଛନ୍ତି ଭାଇ?
Serial and open pandal heaven and heaven difference. Serial ଆପଣ ଘୋଷିକି କହିବେ, ସେଇଟା କଟଅଫ୍ ହେଇପାରେ, କିନ୍ତୁ ଏଇଟା ୟୁଜ୍ ଆଣ୍ଡ ଥ୍ରୋ, ଯୋଉଟା ଥରେ କହିଲେ ସେଇଟା ଫାଷ୍ଟ ଆଣ୍ଡ ଲାଷ୍ଟ, ସେଥିରେ କମ୍ପ୍ରମାଇଜ କରିହେବନି। ତେଣୁ ଏଇଟା କ୍ରିଟିକାଲ, ସିରିଏଲଟା ଏତେ କ୍ରିଟିକାଲ ନୁହଁ, ଯାତ୍ରାଟା କ୍ରିଟିକାଲ।
ଏଠି ଇନଷ୍ଟାଣ୍ଟ ଫିଡବ୍ୟାକ୍ ମିଳୁଛି, ରିମାର୍କ ମିଳୁଛି ଅଡ଼ିଏନ୍ସ ମାନଙ୍କର। ଆମେ ଯାହା ଭଲ କିମ୍ବା ଖରାପ କରୁଛନ୍ତି, ତାର ରେଜଲ୍ଟ, ତାର ଫଳସ୍ୱରୂପ ସେମାନଙ୍କ ତାଳି ଗାଳି ସାଙ୍ଗେ ସାଙ୍ଗେ ଫିଲ୍ କରିପାରୁଛନ୍ତି।
ମିଳିଯାଉଛି।
ଯାତ୍ରାର କ'ଣ କିଛି ଅନୁଭୂତି ସାଉଁଟିଛନ୍ତି, କିଛି ସ୍ମୃତି?
ହଁ, ଅନେକ ସ୍ମୃତି ଏମିତି ମୋତେ ମିଳିଛି ଯାତ୍ରାରେ। ବହୁତ ଥର ମୁଁ ସମ୍ମାନିତ ହେଇ ବି ହେଇଛି, ଓଡ଼ିଶା ପରେ ହେଇଛି, ପାର୍ବତୀ ଗଣନାଟ୍ୟରେ ମଧ୍ୟ ସମ୍ମାନିତ ହେଇଛି ଆଜ୍ଞା।
କୋଉ ଯାତ୍ରା କଳାକାରଙ୍କୁ ଦେଖିକି ଆପଣ ଇନ୍ସପାୟାର ହେଲେ ଯେ ଯବାନରୁ ଯବାନ ପରିବର୍ତ୍ତେ ଆଜି ଆର୍ଟିଷ୍ଟ ହିସାବରେ ରଙ୍ଗ ମାରିବା ପାଇଁ ଇଚ୍ଛା ପ୍ରକାଶ କଲେ?
ଖାସ କରି ଦୈତାରୀ ପଣ୍ଡା ମୋ ଇଏରେ ଥିଲେ, ମୁଁ ତାଙ୍କ ହାର୍ଟ ଉପରେ ମୁଁ ଭଲ ପାଏ ଆର୍ଟିଷ୍ଟ। ସିଏ ମୋର ଫେଭରାଇଟ୍ ଲୋକ ଦୈତାରୀ ପଣ୍ଡା। ଏପର୍ଯ୍ୟନ୍ତ ବି ତାଙ୍କର ମୋର ଅତି କ୍ଲୋଜ ସମ୍ପର୍କ, ଘନିଷ୍ଠ ସମ୍ପର୍କ।
କେବେ ସାଙ୍ଗରେ କାମ କରିବାକୁ ସୁଯୋଗ ମିଳିନି?
ସୁଯୋଗ ମିଳିନି, କିନ୍ତୁ ଅପେକ୍ଷାରେ ଅଛି।
ଅପେକ୍ଷାରେ ଅଛନ୍ତି?
ନନାଙ୍କ ସହିତ ଏ ବର୍ଷ ଏବେ ରିସେଣ୍ଟଲି ତା କୋଣାର୍କ ସେପଟେ ପଡ଼ିଛି, ଏପଟେ ତ ରଙ୍ଗତରଙ୍ଗ ପଡ଼ିଛି, କଥା ହଉଥିଲୁ। ନନା ମୋତେ ବି ପ୍ରତିଶ୍ରୁତି ଦେଇଛନ୍ତି, ଦେଖିବା ଆସନ୍ତା ବର୍ଷକୁ ଚେଷ୍ଟା କରିବା ସାଥୀ ହେଇକି ରହିବା କୋଉଠି ଗୋଟେ ଗୋଟେ। ମୁଁ କହିଲି ଏଇଟା ଠାକୁରଙ୍କ ଆଶୀର୍ବାଦ, ୟା ପରେ ଆପଣଙ୍କ ସାଙ୍ଗରେ ଗୋଟେ ଥର ମୁଁ ରହିଗଲେ, ମୁଁ ୟା ପରେ ମରିଗଲେ ବି ମୁଁ ଆଉ କିଛି ମୋର ଆମର ଦୁଃଖ ରହିବନି। କେବଳ ଗୋଟିଏ ଥର ଦୈତାରୀ ନନା ସାଙ୍ଗରେ କାମ କରିବା ମୋର ଓହୋ, ସାଂଘାତିକ ଅଫସୋସ।
ଗୋଟେ ଅଫସୋସ ରହିଯାଇଛି।
ଦେଖ, ଭଗବାନ କରନ୍ତୁ ସେଇ ଟାଇମରେ।
Where is mind, there is way. ଯଦି ଇଚ୍ଛା ଶକ୍ତି ଅଛି ତ ଡେଫିନେଟଲି ଆମକୁ ମିଳିବ ବୋଲି ଆଶା ବିଶ୍ୱାସ। ଆଉ ସର୍ବୋପରେ ବାଇ ଗଡ୍ସ ଗ୍ରେସ୍ ଯାହା ହବ ନ ହବ in future.
God is good almighty.
ଆଜି ବହୁତ ଖୁସି ଲାଗିଲା।
ମତେ ବି ଖୁସି ଲାଗୁଛି, ଯାହା କୃଷ୍ଣା ଭାଇ ସାଙ୍ଗରେ ଆଜି ମିଶିଲି। He is very good, very fine and very popular person in our Jatra industries.
ନା ଭାଇ, ପପୁଲାର ନୁହଁ, ଆପଣମାନଙ୍କର ବ୍ଲେସିଂ, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ପାଇଁ ହୁଏତ ଟିକେ ଆମ ଚ୍ୟାନେଲକୁ ଭଲ ପାଇବା ଦଉଛନ୍ତି ତ ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ମଧ୍ୟ ଚେଷ୍ଟା କରେ top to bottom each and every artist ହୁଅନ୍ତୁ, କଳାକାର, କର୍ମଚାରୀ, ଏମିତିକି ପ୍ରଯୋଜକ ବି ହୁଅନ୍ତୁ ନା କାହିଁକି, ମୁଁ ସମସ୍ତଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରେ। ମନର କଥା ଆଣିକି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖେ। ଦେଖାଯାଉ, ଭଗବାନଙ୍କର ହାତରେ ଅଛି, ଆମ ମୁଣ୍ଡ ଉପରେ କେତେ ଦିନ ଆଶୀର୍ବାଦ ରହୁଛି, ସମସ୍ତଙ୍କ ଭଲ ପାଇବା ରହୁଛି। ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଭାଇ ପଦେ।
ଦର୍ଶକ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣମାନଙ୍କର କରତାଳି ମୋର ପେଟ ଭାତ ଥାଳି। ତେଣୁ ଆପଣମାନଙ୍କର ଆଶୀର୍ବାଦ ସଦାବେଳେ ମୋ ଉପରେ ରହିଥାଉ, ଆପଣମାନଙ୍କର ଭଲ ପାଇ ଏମିତି ମୋ ଉପରେ ରହିଥାଉ, ମୁଁ ଆଗକୁ ଆଗକୁ କେମିତି ଉନ୍ନତି କରି ଚାଲେ।
ଖୟାଳ ସିଂ ଭାଇ ଯେତେବେଳେ ଆମ କ୍ୟାମେରା ସାମ୍ନାକୁ ଆସିଛନ୍ତି ତ ଡେଫିନେଟଲି ତାଙ୍କ ମୁହଁରୁ ପଦେ ଡାୟଲଗ ନ ଶୁଣିକି ଆମେ ବିଲକୁଲ ଯିବାନି, ୱାଇଣ୍ଡ ଅପ୍ କରିବାନି। ତେଣୁ ମୁଁ ଚାହିଁବି ଖଳନାୟକ, ପ୍ରତିଶୋଧ ପରାୟଣ, ମାନେ ଉଗ୍ର, ଟିକେ ଫ୍ୟୁରିୟସ୍ ଆକ୍ଟିଂ।
ଝିନଝଟିଆ ଭାବ ପ୍ରବଣତାକୁ ନିଜ ଭିତରେ ଚାପି ଦେ, କାହିଁକି ନା ମୁଁ ହଉଛି ଗୋଟେ ଶିକାରୀ। ଏ ରାୟ ଚୌଧୁରୀ ଖାନଦାନର ପ୍ରତିଟି ମଣିଷ ମୋ ପାଇଁ ଗୋଟେ ଗୋଟେ ଶିକାର। ବାଦଲ ଆଜି ଆଗ୍ରାରୁ ଫେରିବ, ମୋ କାମଟା ଯେମିତି ଠିକ ଠାକ ହୁଅ। ମୋ କାମରେ ଯଦି ଟିକେ ଏପଟ ସେପଟ କରିବୁ, ବେକଟାକୁ କୁକୁଡ଼ା ମୋଡ଼ିଲା ଭଳି ମୋଡ଼ିଦେବି। ଝିନଝଟ।
Thank you ଭାଇ, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ସଂଳାପ ଥିଲା। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଖୟାଳ ସିଂ ଭାଇଙ୍କ ଆକ୍ଟିଂ ଆଉ ସ୍ପେଶାଲି ଟିକେ ଡିଫରେଣ୍ଟ ଥିଲା, ଯେହେତୁ ସେ ଯବାନରୁ ଆସିକି ଆଜି କଳାକାର ହେଇପାରିଛନ୍ତି। ଯାହା ବି ହଉ, ମୁଁ ସ୍ୱାଗତ କରିବି। ଯାତ୍ରା ମଞ୍ଚରେ ଆହୁରି ନିଜର କ୍ୟାରିୟର ଆଗକୁ ନେଇ ଚାଲନ୍ତୁ, ଭଗବାନଙ୍କର ଆଶୀର୍ବାଦ ରହୁ, ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ ଭାଇ। ବହୁତ ବହୁତ ଧନ୍ୟବାଦ ଆଜିର ବହୁମୂଲ୍ୟ ସମୟ ପାଇଁ ମୋ ତରଫରୁ। Thank you so much.
Thank you, many many thanks, God bless you. Jay ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ।